ଦେଖୁନ୍ ଆଜ୍ଞା, ଇନେ ଜଣେ ଆମର୍ ଦାଦା ଅଛନ୍, ତାହାକୁ 90ରୁ 100 ବର୍ଷ ପାଖାପାଖି ହେଇଗଲାନ। ଆର୍ ସେମାନେ ସେ ଆଦିମ କାଳର 100 ବର୍ଷର କଥା ଜାଣିଛନ୍। ଆଗ ବର୍ଷା ଭଲ୍ ହଉଥିଲା, ଏବେ ବର୍ଷା ନାଇଁ ହେବାର୍। ସେ ତାଙ୍କୁ ପଚରାମା ଟିକେ, ସେମାନେ କାଣା କହୁଛନ୍, ତାଙ୍କର୍ ମୁଖରୁ ଟିକେ ଶୁଣମା। ଦା, ବର୍ଷା କେନ୍ତା ଆଜିକାଲି ନାଇଁ ହେବାର୍, ଆଗ ଭଲ୍ ହଉଥିଲା?
ଆଜିକାଲି ତ ଜଙ୍ଗଲ ଜୁଙ୍ଗଲା ସରିଗଲାନ ଆର୍ ବର୍ଷା ଟିକେ କମିଗଲାନ। ସେ ବେଲେ ବର୍ଷା ଭଲ୍ ହୁଏ। ଆର୍ ଚାଷବାସ ଭଲ୍ ହୁଏ। ଏବେ ତ ଜଙ୍ଗଲ ଗଲା ଶେଷ ହେଇଗଲାନ, କମିଗଲାନ, ବର୍ଷା ଗଲା କମିଗଲାନ ଟିକେ।
ହୁଁ ହୁଁ ଏ ଚାଷ ବାସ ବି ଏତେ ବିଗିଡ଼ି ଯାଉଛି। ଆଗ ଚାଷ ଭଲ୍ ହଉଥିଲା, ଏବେ ମୌସୁମୀ ବର୍ଷା ନାଇଁ ଆବାର୍ନ, ଆର୍ ତାର୍ପରେ ଲଘୁଚାପ ଆଉଛେ, ଦିନେ ବର୍ଷି ଦେଲେ ଟାଏଁ ଟାଏଁ ଖରା ହଉଛେ 8 ଦିନ। ତ ଏଇଟା କାରଣ କାଣା?
4 ଦିନ କରିଦେଲା ବେଲେ ଫେର୍ 4 8 ଦିନ ଛାଡ଼ି ଦଉଛେ ବର୍ଷା।
ହୁଁ ହୁଁ ଚାଷ ବି ବଦଲୁଛି ନାଇଁ ଆଜ୍ଞା?
ହଁ, ଏଇଟା ଦିନ ତ ଏକବାରେ ଲଗାନ ବର୍ଷା ହେଇଗଲା। ଏଇଟା ଯେ 2 ଦିନ ହେଲାନ ଭୀଷଣ ଖରା ହଉଛେ। ପଢ଼ାପଢ଼ି ପକେଇ ହେଲା ନାଇଁ, ଧାନ ବୁନି ନାଇଁ ହେଲା, ଖଡ଼ ଖଡ଼େଇ ଗଲାନ ମାଟି। ବଢ଼େ ପୁର ହଲ୍ ଫାନ୍ଦି ଯାଉଁ, ଅନ୍ଧାରିଆ ଅନ୍ଧାରିଆ ଟିକେ ଥାଏ ତାଲି ଆରୁ।
ଆର୍ ଏବେ ସବୁ ଟ୍ରାକ୍ଟରରେ ଯେନ୍ ଚାଷ ହଉଛି, ଲୋକମାନେ ଅଳସୁଆ ହେଲେନ।
ଫାନୁ। ହଁ, ଆଜିକାଲି ଲୋକେ ଅଳସୁଆ ହେଇଗଲେନ। ସେ ଆମେ ଲଙ୍କା କରୁ, ବାଇଗଣ କରୁ, ପାତଲଘଣ୍ଟା କରୁ, ପନିପରିବା କରୁ। ଫର୍ସାଗୋରା ହାଟ୍କେ ବିକି ନଉ ଲଙ୍କା, ଦହ୍ୟା ହାଟ୍କେ ନଉ, ସୋମବାର ହାଟ୍କେ ବିକି ନଉ। ବୋହି ବୋହିକିରି ଭାର ଦୁଇ ଗୁଜୁରି ସେ ଗୁଜୁରି ତାମାନେ 6 5 ଲେଖାନ୍ ଧରବା। ଦୁଇ ଗୁଜୁରିକେ ଟଙ୍କା 10ଟା କି 8ଟା ବିକିଲେ ବନେ ବିକନୁ ବନୁ ଆମେ।
ହୁଁ ହୁଁ
ଫଲସାଗୋରା ଯାଉଁ, ସୋମବାର ହାଟ୍କେ ଯାଉଁ, ଦହ୍ୟା ହାଟ୍କେ ଯାଉଁ। ଚାରି ଗୁଜୁରି ଦୁଇ ଗୁଜୁରି ଲେଖାନ୍ ବହୁ, ଯେ ଯେତ୍କି କରିଛେ ସେତ୍କି ନଉ।
ଦେଖୁନ୍ ଆଜ୍ଞା, ଏଇଟା ଆମର୍ 100 ବର୍ଷର ଗୋଟେ ଦାଦା ଏମିତି କହିଲେ, ଆଜିକାଲି ବର୍ଷା ନାଇଁ ହେବାର୍ ବୋଲୁଛନ୍, ଆରୁ ଗଛ ଜଙ୍ଗଲ କ୍ଷୟ ହେଇଯାଉଛେ, ପରିବେଶ ପରିବର୍ତ୍ତନ ହେଇଯାଉଛେ। ଦିନେ ବର୍ଷା ହେଲେ 8 ଦିନ ବର୍ଷା ନାଇଁ ହେବାର୍, ଟାଏଁ ଟାଏଁ ଖରା ହଉଛେ, ମୁଣ୍ଡ ଫଟା ଖରା ହଉଛେ, ଧାନ ମାନେ ଏଇଟା ଉଜୁଡ଼ି ଯାଉଛେ, ଯେନ୍ଟାକି ପହ୍ଲା ପକା ହେଇଛେ ଉଠି ପାରବାର୍ ନାଇଁ। ଆର୍ ଲୋକମାନେ ଜଙ୍ଗଲର ଯଦି ଲଗାତେ, ଗୋଟେ ଜଣେ ଲୋକ ଯଦି 5ଟା ଗଛ ଲଗାତା, ପରିବେଶ ଏମିତି ହେତା ନାଇଁ। ଗରମ ଦିନେ, ଖରା ଦିନେ ପ୍ରବଳ ଗରମ ହଉଛେ, ଅଷାଢ଼ ମାସେ ଗରମ ହଉଛେ, ଶୀତ ଦିନେ ଶୀତ ନାଇଁ ହେବା, ବୈଶାଖ ମାସେ ଶୀତ ହଉଛେ। ଏଇଟା ତାପରେ ଏ ବର୍ଷ କାଣା ହେବା, ମରୁଡ଼ି ହେବା କି କାଣା ହେବା ଯେ ବୈଜ୍ଞାନିକମାନେ ବି କହି ନାଇଁ ପାରବାର୍। ଜୁଲାଇରେ ଭଲ ବର୍ଷା ହେବ ବୋଲି କହୁଛନ୍, ଜୁନ୍ ମାସରେ ବର୍ଷା ହେଲା ନାହିଁ। ଆର୍ ଯଦି ଅଗଷ୍ଟ ମାସରେ ନାଇଁ ବର୍ଷା ହେଲା, ମରୁଡ଼ି ଗ୍ୟାରେଣ୍ଟି ହେବା ଶୁଣିଛି। 2023 ମସିହା ଚାଷ ଉଜୁଡ଼ି ଗଲେ ଆଉ କେମିତି ଲୋକ ଚାଷ କରିବେ?
ସେମାନେ ପାନି ଶୁଣି ଆସନ୍ ବ୍ରାହ୍ମଣମାନେ, ବର୍ଷା କେତେ ଦିନ ହେବା, ନଦୀରେ କେତେ, ଆର୍ ଗ୍ରାମ ମାନକେ କେତେ, ଆରୁ ଡଙ୍ଗର ନଗରରେ କେତେ ଲେଖାନ୍ ବର୍ଷା ହେବା ବୋଲି ସେମାନେ ଶୁଣନ୍। 100ରେ ମରୁଡ଼ି, 50ରେ ଧୋଇ, 80 96ରେ ଉତ୍ତମ ହୋଇ ବୋଲିକି ଶୁଣନ୍ ସେମାନେ।
ହୁଁ ହୁଁ
ଆମେ ଛୋଟ ଛୋଟ ବୋଲେ ମୋର୍ ଦାଦା ମାନେ, ମୋର୍ ବା ମାନେ ପାନି ଶୁଣିଗଲେ ଆମେ ଯାଉଁ ତାଙ୍କର୍ ସାଙ୍ଗେ ପାନି ଶୁଣି। ଆୟ ବୟ କାର ଏସୁ କେତେ ଆୟ ହେବା, କାର କେତେ ବୟ ହେବା ବୋଲିଗଲା କହନ୍ ସେମାନେ।
ସେଟା ସତ ଯେ ଆଜିକାଲି ତ ଲୋକ ପରିବର୍ତ୍ତନ ହେଲେନ, ସବୁ ଟେକ୍ନୋଲୋଜି ବିଜ୍ଞାନ ବଳରେ ସେମାନେ ଜାଣିପାରୁଛନ୍ କେନେ ବର୍ଷା ହେବା, କେନେ କାଣା ହେବା। ତାପରେ ବୈଜ୍ଞାନିକମାନେ ସୂଚନା ଦେଇପାରୁଛନ୍, 15 ଦିନ ଆଗରୁ ଲଘୁଚାପ ହେବା, ବାତ୍ୟା, ବନ୍ୟା ହେବା, ମରୁଡ଼ି ହେବା କହିପାରୁଛନ୍। ସେଥିର୍ଲାଗି ଆଜିକାଲି ଆର୍ ସେ ପାଞ୍ଜି ପୁଥିର୍ କଥା କି ଧରିଲେ ନାଇଁ ହୁଏ। ତ ସେ ବେଲେ ଭଲ୍ ହଉଥିଲା।
ହଁ, ସେ ବେଲେ ଭଲ୍ ହେଇଗଲା ଆର୍ ବଛରେ ବଛରେ ମଡି ଗଲା। ହଏ, ଏଇଟା ପୂର୍ବରୁ ଲାଗିଛେ ମଡି ବର୍ଷା, ମଡି ବର୍ଷା ଲାଗିଛେ ନ।
ହୁଁ ହୁଁ 2 ବର୍ଷ 3 ବର୍ଷ
ପାରିଲେ ବଛରେ ହେଲେ ମଡି କରିଦିଏ, ଜାଣିଛୁ ଆମେ ଛୁଆରୁ ମୁଇଁ ଜାଣିଛେ ଯେ ଥରେ ଥରେ ବଛରେ ବଛରେ ମଡି ହେଇଯାଏସି। ଆର୍ 2-3 ବଛର ପାରଲେ ବଛରେ ମଡି ହେସି। କେତେ ଜାଣିଛେ ମୁଇଁ ମୋର୍ ଛୁଆରୁ।
ହୁଁ ହୁଁ
ମଡି ଏନ୍ତା ଲାଗିଛେ, ହେସି ମଡି।
ଯେ ସେ ମରୁଡ଼ି ହେବାର ଜଣା ପଡ଼ୁଛି କାଣା ଅନୁମାନିଆ?
ଏସୁ ତ ଯୋଡ଼େ ଶ୍ରାବଣ ବୋଲୁଛନ୍, ଏଦେ ଅଷାଢ଼ ଗଲା, ଏଦେ ଭୂଇଁ ଦହନ ଲକ୍ଷ୍ମୀ ବୁଡ଼ ଗଲା, ଏଦେ ଗଲା ଦଶମୀ ଗଲା, ଇଟା ହେଲାନ ଆଜ ଦ୍ୱାଦଶୀ କି ତ୍ରୟୋଦଶୀ ହେଲାନ। ଏବେ ତ ବୁଣା କଟା ଶେଷ ହେବାର୍ କଥା। ବୁଣା କଟା ନାଇଁ ଚଲା, ବର୍ଷି ଦେଲା ବର୍ଷି ଦେଲା, ପାଗ ରାଗ ନାଇଁ ହେଲା, ଜୋତବାଡ଼ି ଘଡ଼ି ଯେ ଛାଡ଼ିଦେଲାନ ଯେ ଧାନ ବୁଣବାକେ ନାଇଁ ହେବାର୍। ଧାନ ଟିକେ ଖୁରଚପା ଖୁରଚପା ନାଇଁ ହେଲେ କି ପହ୍ଲା ଧାନ ନାଇଁ ପକେଇ ହୁଏ। ଘଡ଼ିକା ଆମର ଏଇନା ଜଳସେଚନ ସୁବିଧା କିଛି ନାହିଁ। ଖାଲି ଇନ୍ଦ୍ର ରଜାକେ ଟାକିକିରି ଅଛୁ, ବର୍ଷିଲା ବୋଇଲେ ଚାଷବାସ କର୍ମୁ କି ଆଡ଼ୁ ପାନି ଆନିକଟ ବି ନାହିଁ। ପାନି ବଲାବାର୍ ଲାଗି ଜମି ବାଡ଼ିରେ ଚପବାର୍ ଲାଗି କାଇଁ ନଈ ନାଳ ଆନିକଟ ନାହିଁ। ଯାହା ବର୍ଷିବା ଉପରୁ ତାହା ସେତିକି ଆମେ ଚାଷବାସ କରୁଛୁ।
ଶଗଡ଼ା ବ୍ୟାରେଜ୍ ଅଛେ, ଏଇନା ପାଣି ପାଇବାର୍ ନାଇଁ?
ନାଇଁ, ଆମେ ଶଗଡ଼ା ବ୍ୟାରେଜ୍ ଅଛେ ଯେ ଦୁରିଆ ଲୋକ ପାଉଛନ୍, ଆମ ସରମଳାଟା ନାଇଁ ପାଇବାର୍, ଶଗଡ଼ା ପଞ୍ଚାୟତଟା ନାଇଁ ପାଇବାର୍ ପାଣି।
ସବୁ ଗାଁ 43 ଖଣ୍ଡ ଗାଁ ଯାକ?
ହଁ, ଆମର ଯାହା ଆମର ସରମଳା ଯେତ୍କିରେ ପଉକାଟା ଯାହା ପାଣି ପାଉଛେ, ନହେଲେ 48 ମୌଜା ଆମେ ମୁଠେ ପାଣି ନାଇଁ ପାଇବାର୍ କେହି ବାଘ ବ୍ରିଜ୍ରୁ। ତ ଆମର ଗୋଟେ ସୁବିଧା ଥିଲା, ପୁଡ଼ାମାରର ଯଦି ନିକଟଟା ହେଇଥାନ୍ତା, ସାଡ଼େ ଗୁଞ୍ଜଲା ପଞ୍ଚାୟତ, ସାଡ଼େ ଆମଝେର ପଞ୍ଚାୟତ ଯାକ ପାଣି ଯାଇଥାନ୍ତା, ସାଡ଼େ ସେ ଖଜୁରୀପଡ଼ା ଗନ୍ଦିସର ଆଡ଼କେ ପାଣି ଯାଇଥାନ୍ତା। ଇଆଡ଼େ ଇ ବାଟେ ଯାଇଥିଲେ ଯେ ଆମର ଶଗଡ଼ା ପଞ୍ଚାୟତ, ବରଗୁଛା ପଞ୍ଚାୟତ, ଦପଳା ପଞ୍ଚାୟତ ଦେଇକିରି ତାର ତଳକେ ଯେନ୍ ପଞ୍ଚାୟତ ଅଛି ସାଡ଼କେ ମିତାନ ପାଇଥାନ୍ତା। ଚାରି ଚାରିଟା ପଞ୍ଚାୟତ, ଆଠଟା ପଞ୍ଚାୟତ ପାଇଥାନ୍ତା। ଆମର ପୁଡ଼ାମାର ନିକଟଟା ହେଇଥିଲେ। ଆନିକଟଟା ତଲେ ହେଲା ବୋଲିକିରି ଆମେ ନାଇଁ ପାଇନୁ। ଉପର ପଲଟଟା ତଲି ପଲଟ ଲୋକ ଯେତେ ପାଣି ପାଇଲେ, ଚାଷବାସ କଲେ ବାଘନଦୀ ବ୍ରିଜ୍ରୁ ପାଣି ବୋଲେଇକିରି ଆମେ ତ ପଲଟରେ ରହିଗନୁ।
ରହିଗନୁ।
ଉପର ପଲଟ ଲୋକ ଯେତେ ଆମେ ଚାହିଁକିରି ରହିଛୁ।
ମୁଇଁ ସରକାରକୁ ଅନୁରୋଧ କରାଯାଉଛି ଯେ ବୁବା କହୁଛନ୍ ଯେ ଗୋଟେ ଆନିକଟଟେ କରାଗଲେ ଭଲ୍ ହେତା ବୋଲି କହୁଛନ୍ ପୁଡ଼ାମାରରେ ହେଲେ ଆମେ ଏଇ ପଞ୍ଚାୟତ ଯାକ ସମସ୍ତେ ତ୍ରାହି ପାଇଯାଇତୁ ବୋଲି କହୁଛନ୍। ସରକାର ଏଥିରେ ପଦକ୍ଷେପ ନେବାର କଥା ଆର୍ ତୁରନ୍ତ।
ଆଠଟା ପଞ୍ଚାୟତ ତ୍ରାହି ପାଇଯାଇತು।
ଆଠଟା ପଞ୍ଚାୟତ ତ୍ରାହି ପାଇଯାଇତେ। ଆର୍ ଏଇଟା ନିହାତି ପଦକ୍ଷେପ ନେଇକରି ସରକାର ଗୁରୁତ୍ୱ ଦେଇକି 24 ନିର୍ବାଚନ ଆଗରୁ ଏଇଟା ମାନେ ଟିକେ ପଦକ୍ଷେପ ନେବାର କଥା। ପାଣ୍ଡିଆନ ସାର୍ଙ୍କୁ ବି ଅନୁରୋଧ, ଏଇ ଜିନିଷଟା ଗୁରୁତ୍ୱ ଦଉନ୍ ମରୁଡ଼ିରୁ ବଞ୍ଚିବାର୍ ଲାଗି।